ନମସ୍କାର, ମୁଁ ହେଉଛି ଡକ୍ଟର ଶତରୂପା ମହାପାତ୍ର। ମୁଁ ବାଗଚି ଶଙ୍କରା କ୍ୟାନ୍ସର ସେଣ୍ଟରରେ ହେମାଟୋଲୋଜିଷ୍ଟ ଭାବେ କାମ କରୁଛି। ଯେମିତି ଆମେ ହେମାଟୋଲୋଜିରେ ବହୁତ ଗୁଡ଼ିଏ କ୍ୟାନ୍ସର ଅଛି, ଲ୍ୟୁକିମିଆ ଅଛି, ଲିମ୍ଫୋମା ଅଛି, ମାଇଲୋମା, ବ୍ଲଡ୍ କ୍ୟାନ୍ସର। ତ ଲ୍ୟୁକିମିଆ କ'ଣ କରେ? ଲ୍ୟୁକିମିଆର ସେମିତି ଆମର ଯେମିତି ଷ୍ଟେଜ୍ ଗୋଟେ ଥାଏ, ସେମିତି ନଥାଏ। ଗୋଟେ ରିସ୍କ ଥାଏ, ହାଇ ରିସ୍କ, ଲୋ ରିସ୍କ ସେମିତି ଥାଏ। ଲ୍ୟୁକିମିଆର ଷ୍ଟେଜ୍ ନଥାଏ, କାରଣ ଆମର ବ୍ଲଡ୍ ସବୁ ଅର୍ଗାନକୁ ଫ୍ଲୋ କରେ। ସେମିତି ଲ୍ୟୁକିମିଆ ଯେହେତୁ ବ୍ଲଡର କ୍ୟାନ୍ସର, ଲ୍ୟୁକିମିଆ କ'ଣ ବ୍ଲଡର କ୍ୟାନ୍ସର, ସେମିତି ସବୁଆଡ଼େ ହେଇପାରେ। ତ ସାଧାରଣତଃ କ'ଣ ହୁଏ, ଲୋକମାନେ କ'ଣ କରନ୍ତି ନା ଟିକେ ଇଗ୍ନୋର କରିଦିଅନ୍ତି। ଇଗ୍ନୋର କଲେ ସିମ୍ପଟମ୍ସ କ'ଣ ହୁଏ, ଲେଟ୍ ହେଇଯାଏ। ଯେମିତିକି ଜ୍ୱର ହଉଥିବ, ମାସେ 2 ମାସ ଦେଖୁନଥିବେ, କିମ୍ବା ୱିକନେସ୍ ହଉଥିବ, ମାସେ 2 ମାସ ଦେଖୁନଥିବେ, କିମ୍ବା ବଡିରେ ସ୍ପଟ୍ସ ଆସିଯାଇଥିବ ଧୀରେ ଧୀରେ, ସେମାନେ କାହାକୁ ଦେଖଉନଥିବେ। ତ ସେମିତି ଧୀରେ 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 ସେଟା ବଢିଯାଏ। ଆଉ ତା ଫଳରେ କ'ଣ ହୁଏ ନା ଟିକେ ଡିଜିଜଟା ବଢିଯାଏ ଆଉ ଲେଟ୍ ଡିଟେକ୍ସନ ହୁଏ। ତ ସେଥିପାଇଁ ଅଗେନ୍ ମୋର ଅପିଲ ହେଲା କି ଆପଣ ଯଦି କିଛି, ମାନେ ଯଦି ଦେହ ଭଲ ଲାଗୁନି, କିଛି ଗୋଟେ ଆପଣଙ୍କ ସାଙ୍ଗରେ ଅଡ୍ ଲାଗୁଛି, ଯାଇକି ଦେଖାନ୍ତୁ। ଇଗ୍ନୋର କରନ୍ତୁନି, ପାଖରେ ଦେଖାନ୍ତୁ। ଯାହାକୁ ବି ଦେଖେଇଲେ, କିଛିଟା ବ୍ଲଡ ଟେଷ୍ଟ କଲେ, ସେମାନେ ଡକ୍ଟର୍ସ ଆପଣଙ୍କର ଦେଖିକି ଏକ୍ସାମିନ୍ କରିବେ ଆପଣଙ୍କୁ କିମ୍ବା କିଛି ଟେଷ୍ଟ ଆଡଭାଇସ୍ କରିବେ ଆପଣଙ୍କର ଲୋକାଲ ଡକ୍ଟର୍ସ। ତାପରେ ସେ ସେଇଥିରୁ କିଛି ଗୋଟେ ହେଲେ ଜଣା ପଡ଼ିବ, ନହେଲେ ଆଟଲିଷ୍ଟ ଆପଣଙ୍କର ଜେନେରାଲ ସ୍ୱାସ୍ଥ୍ୟ କଣ୍ଡିସନର ଗୋଟେ ଆଇଡିଆ ମିଳିବ।